ଆସ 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 ଆସ, ଦେଖିବ, ଆସ ଆସ। ଆମ ବିଦ୍ୟାଳୟର ପଛରେ ଦୁଇଟି ହରିଣ ଖେଳୁଛନ୍ତି।
ସ୍ଥିର ଚିତ୍ର କାହାଣୀକୁ ଫଟୋ ମାଧ୍ୟମରେ ପ୍ରଦର୍ଶିତ କରିବାର କଳା ଚଳଚ୍ଚିତ୍ରର ଯୁଗରେ ଲୋପ ପାଇବାକୁ ବସିଲାଣି ଏହି ସ୍ଥିର ଚିତ୍ର। କିନ୍ତୁ ଏହି କଳାକୁ ବଞ୍ଚାଇ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି ବ୍ରହ୍ମପୁର ନିକଟସ୍ଥ ଲାଠି ଗାଁର ଭାସ୍କର ମହାରଣା। ବୟସ 66। ଏକ ଘରୋଇ ସ୍କୁଲରେ ଚିତ୍ରକଳା ଶିକ୍ଷକତା କରି ଅବସର ନେଲେଣି। ଜହ୍ନମାମୁଁ ପୁସ୍ତକର ତିନି ଚାରୋଟି ଫଟୋରେ ଗପକୁ ଦେଖି ଉତ୍ସାହିତ ହେବା ପରେ 1973 ମସିହାରୁ ତାଙ୍କର ଆରମ୍ଭ ହୋଇଥିଲା ସ୍ଥିର ଚିତ୍ର ନିର୍ମାଣ ଯାତ୍ରା। କୌଣସି ଏକ ଗପର ସଂଳାପ ଲେଖିବା ପରେ ସଂଳାପକୁ ଦେଖି ଚରିତ୍ର ଓ ତାହାର ଚିତ୍ରକୁ କାଗଜରେ ଆଙ୍କନ୍ତି ଭାସ୍କର। ପରେ ତାକୁ ଭିନ୍ନ ଭିନ୍ନ ରଙ୍ଗର ମାର୍କର ଦ୍ୱାରା ଏକ ସ୍ୱତନ୍ତ୍ର ଜରି ଉପରେ ଆଙ୍କନ୍ତି। ଜରିର ପାର୍ଶ୍ୱରେ ଅଠା ଦ୍ୱାରା ଲଗାଯାଇଥିବା କାଗଜରେ ଲେଖା ହୋଇଥିବା ସଂଳାପ। ଏହାପରେ ନିଜ ହାତ ତିଆରି ପ୍ରୋଜେକ୍ଟରରେ ଏଗୁଡ଼ିକୁ ରିଲ୍ ଭଳି ଗୁଡ଼ାଯାଇ ଲଗାଯାଏ। କ୍ୟାସେଟ୍ରେ ନିଜ ଭଏସ୍ରେ ସଂଳାପଗୁଡ଼ିକୁ ରେକର୍ଡିଂ କରି ପ୍ରୋଜେକ୍ଟରରେ ପ୍ରଦର୍ଶିତ କରନ୍ତି ଭାସ୍କର। ଗୋଟିଏ ଗୋଟିଏ ଫିଲ୍ମ ତିଆରି କରିବାକୁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା କୁହନ୍ତି ଭାସ୍କର।
ଜହ୍ନମାମୁଁର ଓଡ଼ିଆ ସଂସ୍କରଣ ପଢ଼ୁଥିଲି। ଦୁଇ ତିନୋଟି ଛବି ଥାଇକିରି କାହାଣୀ ଥାଏ। ଏମିତିକା ଶହ ଶହ ଛବି ଆଙ୍କିକିରି ଗୋଟେ ସିନେମା ଭଳିଆ କରିକି ଫୋକସ୍ ପକେଇକି ପର୍ଦ୍ଦା ଉପରେ ଦେଖିଲେ କେମିତି ହୁଅନ୍ତା, ମନକୁ ସ୍ପର୍ଶ କରିଥିଲା। 1975 ସାଲ ଯେତେବେଳେ କି ସୋମୋହର ପତର ସିନେମା ଦେଖେଇଲି ଅପରତି ଗୋରେଇର, ସେ ସମୟରେ କରେଣ୍ଟ ସିଷ୍ଟମ ହେଇଗଲା। ତାପରେ ଆମର ଏ ସିନେମା 1975 ସାଲଠୁ ରଙ୍ଗୀନ ମଧ୍ୟ ହେଇଗଲା।
ଯେତେବେଳେ ସ୍ଥିରଚିତ୍ର ଆମ ପିଲା ସମୟରେ ହେଉଥିଲା, ଏଠି ଜାଗା ମିଳେନି, ପିଲାମାନଙ୍କ ଏତେ ଭିଡ଼ ହେବାର। ଟିକଟର ମୂଲ୍ୟ 50 ପଇସା। ସେ ଟିକଟ ଦେଇ ଆମେ ଏଇ ରୁମ୍ରେ, ସେତେବେଳେ ଚାଳ ଘର ଥିଲା, ସେ ତଥାପି ଚିତ୍ର ଚାଲିଥିଲା। ପିଲାଙ୍କ ବହୁତ ଆଗ୍ରହ ଥିଲା ଦେଖିବା ପାଇଁ। ଘଣ୍ଟାଏ କେମିତି ପାସ୍ ହେଉଥିଲା ଆମେ ଜାଣିପାରୁନଥିଲୁ।
1973 ମସିହା ବେଳେ ବ୍ରହ୍ମପୁର ଯାଇ ଫିଲ୍ମ ହଲ୍ରେ ସିନେମା ଦେଖିବା କଷ୍ଟକର ହେଉଥିବାରୁ ଭାସ୍କରଙ୍କ ସ୍ଥିର ଚିତ୍ର ଦେଖିବାକୁ ଲୋକଙ୍କର ଥିଲା ଖୁବ୍ ଚାହିଦା। ଏହି ସିନେମା ଦେଖିବାକୁ ଗାଁରେ ଲାଗୁଥିଲା ଗହଳି। ଦିନକୁ ଏକ ଘଣ୍ଟାର ହେଉଥିଲା ଗୋଟିଏ ଶୋ। କିନ୍ତୁ ସମୟ ଗଡ଼ିବା ସହ ଚଳଚ୍ଚିତ୍ର ଯୁଗରେ ଆଉ ନାହିଁ ଆଗ ଭଳି ସେ ଚାହିଦା। ଏବେ ଲୋକଙ୍କ ବରାଦ ହେଲେ ଗାଁ ଗାଁ ବୁଲି 200 ଟଙ୍କା ବିନିମୟରେ ସେ ଦେଖାଉଛନ୍ତି ସ୍ଥିର ଚିତ୍ର। ସେପଟେ ପେଟ ପୋଷିବା ପାଇଁ ଭାସ୍କରଙ୍କୁ କଳାକାର ଭତ୍ତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବିଦ୍ୟାଳୟ ଗୁଡ଼ାକ ଗଣଶିକ୍ଷା ମାଧ୍ୟମରେ ଆଜ୍ଞାଙ୍କୁ ବହୁତ ଇନଭାଇଟେସନ୍ ମିଳେ ଆଉ ସ୍ୱଳ୍ପ ପଇସାରେ ସେ ଗାଁ ଗଣ୍ଡା ବୁଲି ଦେଖାନ୍ତି, ଯାନି ଯାତ୍ରାରେ ବି ଦେଖାନ୍ତି। ଏତେ ଦିନ ବିତିଗଲା, ସେ ବୃଦ୍ଧ ହେଇଗଲେ, ଆମେ ବୃଦ୍ଧ ହେଇଗଲୁ, କିନ୍ତୁ ତାଙ୍କୁ ସରକାରୀ ପ୍ରୋତ୍ସାହନ ଏତେବେଳେ ପର୍ଯ୍ୟନ୍ତ କିଛି ମିଳିଲାନି।
ସ୍ଥିରଚିତ୍ର ଅଙ୍କନ କରିବା ସହିତ ନିଜ ସ୍ଥିରଚିତ୍ର କଳାକୁ ବଞ୍ଚେଇ ରଖିବାରେ ସହାୟକ ହେଉଛନ୍ତି ଏବଂ ଏବେ ମଧ୍ୟ ତାଙ୍କର ଯେଉଁ ସ୍ଥିରଚିତ୍ରର ଗୋଟିଏ ଚାହିଦା ରହିଛି, ଲୋକଙ୍କ ପାଖରେ ପହଞ୍ଚାଇବାରେ ସହାୟକ ହେଉଛନ୍ତି। ତେବେ ଏ ବୟସରେ ତାଙ୍କୁ ସରକାର କଳାକାର ଭତ୍ତାଟିଏ ଦେଲେ ସେ ଆଗକୁ ମଧ୍ୟ ଏଥିରେ ବଞ୍ଚିବେ ବୋଲି ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବ୍ରହ୍ମପୁର ଲାଠି ଅଞ୍ଚଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।